ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଉତ୍ତରପ୍ରଦେଶ ଗୋଣ୍ଡାର ୱାଜିରଗଞ୍ଜରେ ଗ୍ୟାସ ସିଲିଣ୍ଡରରେ ବିସ୍ଫୋରଣ। ସିଲିଣ୍ଡର ବିସ୍ଫୋରଣ ପରେ ଭୁଶୁଡ଼ି ପଡ଼ିଛି 2ଟି ଘର। ବିସ୍ଫୋରଣରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଟିକ୍ରି ଗାଁର ଅନ୍ୟ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 7 ଜଣ ସଙ୍କଟାପନ୍ନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଘଟିଛି ଏହି ଅଘଟଣ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଦୁଇ ଦୁଇଟି ଘର ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୃତକଙ୍କ ମଧ୍ୟରେ 4 ଜଣ ପିଲା ଅଛନ୍ତି। ଠଟେରୀ ପୂର୍ବରେ ନୁରୁଲ ହାସନଙ୍କ ପରିବାର ରୋଷେଇ କରୁଥିବା ବେଳେ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଭୁଶୁଡ଼ି ପଡ଼ିଥିବା ଘରଗୁଡ଼ିକର ଛାତ ତଳେ ପ୍ରାୟ 14 ଜଣ ଲୋକ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରୁ 2 ମହିଳା ଓ 2 ଜଣ ପୁରୁଷଙ୍କ ସମେତ 4 ଜଣ ପିଲାଙ୍କର ଶବ ଉଦ୍ଧାର କରାଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା ଅନ୍ୟ 7 ଜଣ ସମ୍ପ୍ରତି ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସମ୍ପ୍ରତି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ବିସ୍ଫୋରଣର କାରଣ ନିର୍ଦ୍ଧାରଣ କରିବା ଲାଗି ଫରେନ୍ସିକ୍ ଟିମ୍ ଅନୁସନ୍ଧାନ ଚଳାଇଛନ୍ତି।
थाना वजीरगंज अंतर्गत ये टिकरी क्षेत्र है, जहां पे डायल 112 पे सूचना प्राप्त हुई कि एक सिलेंडर ब्लास्ट के बाद एक मकान की छत वो गिर गई है। इस सूचना पे तत्काल पुलिस फोर्स के साथ मैं स्वयं यहाँ पहुंचा है। आईजी महोदय भी यहाँ पहुंचे एवं तमाम फोर्स को साथ प्रशासन, पुलिस एवं स्थानीय लोगों की मदद से यहाँ पे राहत बचाव कार्य यहाँ पे शुरू किया गया है। इस राहत बचाव कार्य में अब तक 14 लोगों को निकाल लिया गया है। सभी को अस्पताल भेजा गया है, जिसमें कि 7 लोग सकुशल है, इलाज उनका चल रहा है और बाकी 7 लोगों को मृत घोषित किया गया है। इसमें 2 पुरुष, 2 महिलाएं एवं बाकी बच्चे हैं और अभी भी राहत बचाव कार्य यहाँ मौके पे चल गया है। पूरी टीम हमारी प्रशासन पुलिस की यहाँ पे कैंप किए हुए हैं। अन्य भी टीमों को बुला लिया गया है और बाकी जितना भी राहत कार्य है वो कंटिन्यू यहाँ पे चलेगा।
सर, दुर्घटना का कारण क्या है?
जो 112 पे हमें सूचना प्राप्त हुई है, सिलेंडर ब्लास्ट के बाद में मकान की छत गिरना बताया गया है। हमने बाकी टीमों, फॉरेंसिक इत्यादि को भी यहाँ पे बुला लिया है। बाकी जांच भी हमारी चलेगी। प्रायोरिटी हमारी राहत बचाव कार्य की है, वो लोग उसमें हम लोग लगे हुए हैं।
ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଡକାଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସିବିଏସ୍ଇ ବା ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା କରାଯିବ କି ନାହିଁ ସେ ନେଇ ହେବ ଆଲୋଚନା। ପୂର୍ବରୁ ସିବିଏସ୍ଇର ନିଷ୍ପତ୍ତି ପରେ ଯୁକ୍ତ 2 ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ବୈଠକରେ ଗଣଶିକ୍ଷା ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, ପୂର୍ବରୁ ସିବିଏସ୍ଇର ନିଷ୍ପତ୍ତି ପରେ ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତେବେ ସିବିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। କେତେବେଳେ ବୈଠକ ଆରମ୍ଭ ହେବ ଏବଂ ଏ ବୈଠକରେ କ'ଣ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସିଏଚଏସସି ସହିତ ଗଣଶିକ୍ଷା ବିଭାଗର ଯେଉଁ ଆଲୋଚନା ବା ବୈଠକ ହେବ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, ତାହା ଦିନ 11:30 ବେଳେ ଆରମ୍ଭ ହେବାର ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। କିନ୍ତୁ ବଡ କଥା ହେଉଛି ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ସେଥିରେ ଯୁକ୍ତ 2 ପରୀକ୍ଷାକୁ ନେଇ କଣ ନିଷ୍ପତ୍ତି କରାଯିବ ଫୋକସ ରହିଛି ତାରି ଉପରେ। ପରୀକ୍ଷା ବାତିଲ ହେବ ନା ଯୁକ୍ତ 2 ପରୀକ୍ଷାକୁ ଆହୁରି ଘୁଞ୍ଚାଯିବ ତାହା ହେଉଛି ସବୁଠାରୁ ବଡ ମୁଦ୍ଦା। କାରଣ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାର ବା କେନ୍ଦ୍ର ଶିକ୍ଷା ସଚିବ ରାଜ୍ୟ ଶିକ୍ଷା ସଚିବ ମାନଙ୍କ ସହିତ ବୈଠକ କରିଥିଲେ ଏବଂ ନିଜର ମତାମତ ମାଗିଥିଲେ, ରାଜ୍ୟ ସରକାର ମଧ୍ୟ ନିଜର ମତାମତ କେନ୍ଦ୍ର ସରକାରଙ୍କୁ ଦେଇଥିଲେ। ବର୍ତ୍ତମାନର କରୋନା ସ୍ଥିତି ଓ ପରୀକ୍ଷା ସ୍ଥିତିକୁ ନେଇ ପରୀକ୍ଷା କରିବା କେତେ ସମ୍ଭବ ତାହା ହେଉଛି ବଡ ପ୍ରଶ୍ନ। କିନ୍ତୁ ଯଦି ପରୀକ୍ଷା ବାତିଲ କରାଯାଏ ତେବେ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ଫଳ କିଭଳି ଭାବରେ ପ୍ରକାଶ ପାଇବ? ଯଦି ଆମେ ଦେଖିବା ଚଳିତ ବର୍ଷ ନା ପ୍ରଥମ ବର୍ଷରେ କୌଣସି ପରୀକ୍ଷା ହୋଇନାହିଁ କି କୌଣସି ପ୍ରକାର ପ୍ରାକ୍ଟିକାଲ ପରୀକ୍ଷା କିମ୍ବା ଇଣ୍ଟରନାଲ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇପାରି ନାହିଁ କାରଣ କରୋନା ଯୋଗୁଁ। ତେବେ ନିଶ୍ଚିନ୍ତ ଭାବରେ କୋଉ ଆଧାରରେ ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶନ କରାଯିବ ତାହା ହେଉଛି ଏବେ ବଡ ପ୍ରଶ୍ନ। ଯଦି ପରୀକ୍ଷା ଘୁଞ୍ଚାଯାଏ ତେବେ କେବେ ହବ, ଜାତୀୟ ପ୍ରବେଶିକା ପରୀକ୍ଷା ସହିତ ତାହା ଖାପ ଖୁଆଇବ ନା ନାହିଁ, ସେସବୁକୁ ନଜର ରଖି ଆଜି ପରୀକ୍ଷାକୁ ନେଇ ଏକ ବଡ ନିଷ୍ପତ୍ତି ହେବାର ଅଛି। ଯଦି ପରୀକ୍ଷା ବାତିଲ ହୁଏ ତେବେ ଫଳ ପ୍ରକାଶନ ଉପରେ ଗୁରୁତ୍ୱ ରହିବ, ଯଦି ପରୀକ୍ଷାକୁ ଘୁଞ୍ଚାଯାଏ ତେବେ କେବେ କରାଯିବ ଏବଂ କଣ ରୂପରେଖ ରହିବ।
ଉପରେ ମଧ୍ୟ ଫୋକସ ରହିବ। ତେବେ ମୋଟାମୋଟି ଆମେ ଯଦି ଦେଖିବା, ଛାତ୍ରଛାତ୍ରୀ ଓ ଅଭିଭାବକ ଏହାକୁ ନେଇ ଆଶା ଆଶଙ୍କାରେ ରହି।
ନିରୁପମା, ନିଶ୍ଚିତ ଭାବେ ବୈଠକ ପରେ ହିଁ କଣ ରୂପରେଖ ହେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୈଠକ ପରେ, କିନ୍ତୁ ବର୍ତ୍ତମାନ ଏକ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ଆଶା ଆଶଙ୍କାରେ ରହିଛନ୍ତି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ। କାରଣ ଯଦି ଦେଖିବା, ଗତକାଲି ସିବିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହୋଇଛି ଏବଂ ଆଜି କଣ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏ ଦିଗରେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଯୋଉ କଥା କହୁଥିଲି, ଛାତ୍ରଛାତ୍ରୀ ଓ ଅଭିଭାବକ ଉଭୟ ଆଶା ଆଶଙ୍କାରେ ରହିଛନ୍ତି ଯେ ସିଏଚଏସଇ ତାର ନିଷ୍ପତ୍ତି କଣ ନେଉଛି ବା ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଯୁକ୍ତ 2 ପରୀକ୍ଷାକୁ ନେଇ କଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏକ ପ୍ରକାର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯେତେବେଳେ ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷା ବାତିଲ କରାଯାଇଛି, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ଏକ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବର୍ତ୍ତମାନର କରୋନା ସ୍ଥିତିକୁ ଦେଖିଲେ ଅଭିଭାବକ ମାନେ ଖୁସି ପ୍ରକାଶ କରିଥିବା ବେଳେ କିଛି ଅଭିଭାବକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ ବୋଲି କୁହାଯାଉଛି। ଯେଉଁ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବା ପାଇଁ ଆଗ୍ରହୀ, ତାଙ୍କ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ ଏବଂ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି। ସେପଟେ କିଛି ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ମନ ଦୁଃଖ କରିଛନ୍ତି ଯେ ନିଶ୍ଚିନ୍ତ ଭାବରେ ପରୀକ୍ଷା ନହେବା ତାଙ୍କର କ୍ୟାରିୟର ଉପରେ ପ୍ରଭାବ ପକେଇବ। ଆଗକୁ ଯେହେତୁ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷାରେ ସେମାନେ ନାମ ଲେଖାଇବେ, ପ୍ରବେଶିକା ପରୀକ୍ଷା ଦେଇ ସେମାନେ ତାଙ୍କର କ୍ୟାରିୟର ଗଠନ କରିବେ, ତ ନିଶ୍ଚିନ୍ତ ଭାବରେ ଯେତେବେଳେ ମାଇଲଖୁଣ୍ଟ ବୋଲି କୁହାଯାଏ ଯୁକ୍ତ 2 ପରୀକ୍ଷାକୁ, ଏହାର ପରୀକ୍ଷା ଏକ ପ୍ରଭାବ
ନିଶ୍ଚୟ ନିରୁପମା, ଏବେ ବି ଛାତ୍ରଛାତ୍ରୀ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ଯଦି ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚା ଯାଉଛି ତେବେ କେବେ ହେବ ଏବଂ କେଉଁ ଆଧାରରେ ହେବ, ଏବଂ ଅପରପକ୍ଷରେ ଆଜି ଗୁରୁତ୍ୱପୂର୍ଣ୍ଣ କଣ ସବୁ ଆଲୋଚନା ହେବ ତାହା ଆଉ କିଛି ସମୟ ମଧ୍ୟରେ ହିଁ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସବିଶେଷ ସୂଚନା ପାଇଁ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ଉପରେ ଭରସା ନାହିଁ, ତେଣୁ ଦେଶର ଭବିଷ୍ୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯାଇଛି। ବହୁ ବିଚାର ବିମର୍ଶ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। Council of India School Certificate Examination ବା ଆଇସିଏସ୍ଇ ମଧ୍ୟ ତାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛି। ପୂର୍ବରୁ ଉଭୟ ବୋର୍ଡର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ହୋଇଥିଲା। ତେବେ ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ପିଲାମାନଙ୍କୁ କେମିତି ମାର୍କ ଦିଆଯିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏହି ନିଷ୍ପତ୍ତି ସହ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ନେଇ ଲାଗି ରହିଥିବା ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ନିଷ୍ପତ୍ତି ହୋଇଛି, ଯେଉଁ ପିଲାମାନେ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହେବେ, କୋଭିଡ ସ୍ଥିତି ସୁଧୁରିଲେ ସେମାନଙ୍କୁ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମନେକା ଗାନ୍ଧୀ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର କ୍ୟାବିନେଟ୍ ସଚିବ ଏବଂ ସ୍କୁଲ ଓ ଉଚ୍ଚଶିକ୍ଷା ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ପିଲାଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତର ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ପରୀକ୍ଷା ବାତିଲ କରିବାକୁ ସ୍ଥିର କରାଗଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କରୋନା ସମୟରେ କେନ୍ଦ୍ର ସରକାର ନେଇଛନ୍ତି ସମୟ ଉପଯୋଗୀ ପଦକ୍ଷେପ। ଦେଶରେ ପୁଣି 3000 ଜୀବନ ନେଲା କରୋନା ମହାମାରୀ। 24 ଘଣ୍ଟାରେ କରୋନା ନେଇଛି 3207 ଜଣଙ୍କର ଜୀବନ। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 1,32,788 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,83,07,832ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହେଲେଣି 2,61,79,085 ଆକ୍ରାନ୍ତ। 17,93,645 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କାଲି ସୁଦ୍ଧା 21,85,46,667 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ 8000 ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସଙ୍ଗରୋଧ କେନ୍ଦ୍ରରୁ 4741 ଓ ସ୍ଥାନୀୟ ଅଞ୍ଚଳରୁ 3658 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,82,131ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 6,92,027 ଜଣ ରୋଗୀ। 87,220 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1102, କଟକରୁ 766, ଯାଜପୁରରୁ 514 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 485, ସୁନ୍ଦରଗଡ଼ରୁ 477, ପୁରୀରୁ 475, ଅନୁଗୁଳ 467, ଢେଙ୍କାନାଳ 451, ରାୟଗଡ଼ାରୁ 292 ପଜିଟିଭ୍ ବାହାରିଛନ୍ତି। ଜଗତସିଂହପୁର 269, ବାଲେଶ୍ୱର 240, ନୟାଗଡ଼ 223, କେନ୍ଦ୍ରାପଡ଼ା 210, ନବରଙ୍ଗପୁର 200, ସମ୍ବଲପୁର 191, କଳାହାଣ୍ଡି 190, ବରଗଡ଼ 189, କେନ୍ଦୁଝର 186, କୋରାପୁଟ 178, ବୌଦ୍ଧ 166, ଭଦ୍ରକ 147, ସୁବର୍ଣ୍ଣପୁର 143, ମାଲକାନଗିରି 128, ବଲାଙ୍ଗୀର 116, କନ୍ଧମାଳ 95, ଦେବଗଡ଼ 81, ଗଜପତି 80, ଗଞ୍ଜାମ 65, ଝାରସୁଗୁଡ଼ା 53, ନୂଆପଡ଼ାରୁ 34 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 40 ଜୀବନ ନେଲା କିଲର ମହାମାରୀ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। ଅନୁଗୁଳ, କଟକ, ଖୋର୍ଦ୍ଧା ଓ କଳାହାଣ୍ଡିରେ 5 ଜଣ ଲେଖାଏଁ ରୋଗୀଙ୍କର ଜୀବନ ନେଇଛି ମହାମାରୀ। ସେହିପରି ଝାରସୁଗୁଡ଼ାରୁ 4, ବୌଦ୍ଧ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେବଗଡ଼, ନବରଙ୍ଗପୁର ଓ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଓ ମାଲକାନଗିରିରୁ ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଗୋଟେ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ଅନ୍ୟପଟେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ସର୍ବାଧିକ ରେକର୍ଡ ଯଦି ହୋଇଛି ମୃତ୍ୟୁ ସଂଖ୍ୟାରେ, ତେବେ ଆଜି ହିଁ ଚିହ୍ନଟ ହୋଇଛନ୍ତି। ତେବେ ଏଇ ଯୋଉ ସ୍ଥିତି କାହିଁକି ଉପୁଜୁଛି, କାହିଁକି ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ସଂକ୍ରମଣ କମି କମି ଆସୁଛି। ନିଶ୍ଚିତ ଭାବରେ ଆମେ କହିବା, ଯୋଉ ସଂକ୍ରମଣ 11,000, 12,000 ଏମିତି ରହୁଥିଲା, ବର୍ତ୍ତମାନ 8,000, 9,000 ଭିତରେ ରହୁଛି। ତେଣୁ ଗୋଟେ ଭଲ ଇଣ୍ଡିକେସନ ଯେ କିଛି ଦିନ ସ୍ଥିର ରହି ବର୍ତ୍ତମାନ ସଂକ୍ରମଣ କମି କମି ଆସୁଛି। ଯାହା ମୃତ୍ୟୁ କଥା ଆପଣ କହିଲେ, ଆଜି 40 ଜଣଙ୍କର ମୃତ୍ୟୁ ହଉଛି। ମୁଁ ଏଥିରେ ଏତେ ବ୍ୟସ୍ତ ହବା ଉଚିତ ନୁହେଁ। ମୋ ମତରେ ବ୍ୟସ୍ତ ହବାର କିଛି ଆବଶ୍ୟକ ନାହିଁ, କାରଣ ଯୋଉ 40 ଜଣ ଆଜି ମୃତ୍ୟୁବରଣ କରିଛନ୍ତି, ସେମାନେ ସବୁ ଆଇସିୟୁ ଆଉ ଭେଣ୍ଟିଲେଟରରେ ବହୁତ ଦିନ ରହିଥିଲେ, ସେମାନଙ୍କ ଅବସ୍ଥା ସିରିୟସ ଥିଲା ଏବଂ ନିଶ୍ଚିତ ଭାବରେ ଯୋଉମାନେ ସିରିୟସ ରୋଗୀ ବହୁତ ଦିନ ପଡି ରହିଛନ୍ତି ଭେଣ୍ଟିଲେଟର ଆଉ ଆଇସିୟୁରେ, ସେମାନଙ୍କର ମୃତ୍ୟୁ ହବ। ଏଇଟା ତାର ଇଫେକ୍ଟ, ଏଇଟା ଇମିଡିଏଟ ଇଫେକ୍ଟ ନୁହଁ। ଏଇଟା 15 ଦିନ, ମାସେ କି ଦେଢ ମାସର ରେଜଲ୍ଟ, ଯୋଉଥିପାଇଁ ଆଜି 40 ଜଣ ମରିଛନ୍ତି। ଏମିତି ଯଦି ଆପଣ ଦେଖିବେ, ଆମ ଓଡିଶାର ସମୁଦାୟ ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 2831, ଯୋଉଟା କି ଏତେ ବଡ ନୁହଁ। ଅନ୍ୟ ରାଜ୍ୟ ତୁଳନାରେ ଆମର ମୃତ୍ୟୁ ସଂଖ୍ୟା ଏତେ ବେଶୀ ନୁହଁ। ତେଣୁ ଆମେ ଏତେ ପ୍ୟାନିକ ହବା ଉଚିତ ନୁହଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ଆମର ଯୋଉ ବୈଷୟିକ କମିଟି ସରକାର ଗଢିଛନ୍ତି, ସେମାନେ ରିଭିଜିଟ କରିବା ଉଚିତ, ରିଲୁକ୍ କରିବା ଉଚିତ ଯେ ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ କୋଉଠି କିଛି ଉଣା ରହିଯାଉଛି କି ଆମ ଇନଫ୍ରାଷ୍ଟ୍ରକ୍ଚରରେ କମ ରହୁଛି କି ଆମର ଆଇସିୟୁ ଏବଂ ଭେଣ୍ଟିଲେଟରରେ କୋଉଠି କମ ରହୁଛି, ଏସବୁ ଦେଖିବା କି ଲୋକମାନେ ଠିକ ଟାଇମରେ ଆଡମିସନ ନଉନାହାନ୍ତି, ତାଙ୍କ ଚିକିତ୍ସା ଡେରିରେ ଆରମ୍ଭ ହଉଛି, ଏସବୁ ଦେଖିବା। ଅଦରୱାଇଜ ମୋ ମତରେ ଓଡିଶାରେ ମୃତ୍ୟୁ ସଂଖ୍ୟାକୁ ନେଇ ପାନିକ ହବାର କିଛି, ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ। ଆମକୁ କୋଭିଡ ପ୍ରୋଟୋକଲକୁ, କୋଭିଡର ଆପ୍ରୋପ୍ରିଏଟ ବିହେଭିୟରକୁ କଡାକଡି ପାଳନ କରିବାକୁ ପଡିବ ଏବଂ ତା ସହିତ ଲକଡାଉନ, ସଟଡାଉନକୁ ପାଳନ କରିବାକୁ ପଡିବ।
ନିଶ୍ଚୟ ଡକ୍ଟର ମିଶ୍ର, ଯଦିଓ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ସେତେଟା ଅଧିକ ନୁହେଁ, କିନ୍ତୁ ତଥାପି ବି ଆମକୁ ସତର୍କ ରହିବାକୁ ପଡିବ, ସଚେତନ ହେବାକୁ ପଡିବ।
ନିଶ୍ଚିତ, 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 ଆମକୁ ସଚେତନ ରହିବାକୁ ପଡିବ ଏବଂ ମୁଁ କହିବି ଆମକୁ ବର୍ତ୍ତମାନ ଟୀକାକରଣ ବଢେଇବାକୁ ପଡିବ। ଯଦିଓ ଟୀକା ଆସୁନାହିଁ, ଟୀକାର ସପ୍ଲାଇ କମ ଅଛି, ତଥାପି ଆମକୁ ଚେଷ୍ଟା କରିବାକୁ ପଡିବ ବାହାର ଦେଶରୁ ଟୀକା ଆଣି ଆମେ ଯେମିତି ବର୍ତ୍ତମାନ କରିଛେ, ୱାର୍ଲଡ ବିଡିଂ କରିଛେ, ଯଦି ସେଇଟା ସୁଫଳ ହୁଏ, ଟୀକାକରଣ ଯଦି ଆମର ବଢି ଚାଲିବ, 4-5 ମାସ ଭିତରେ ଆମେ ଯଦି 70% ଲୋକଙ୍କୁ ଟୀକା ଦେଇ ପାରିବା, ମୁଁ ଭାବୁଛି ବୋଧହୁଏ ଆମର ସମସ୍ୟା ଆସ୍ତେ ଆସ୍ତେ ସମାଧାନ ହେଇଯିବ। କିନ୍ତୁ ନିଶ୍ଚିତ ଭାବରେ ମୃତ୍ୟୁ ପାଇଁ ଆମେ ଏତେ ବ୍ୟସ୍ତ ହେବା ଉଚିତ ନୁହଁ। ଆପଣ ଦେଖନ୍ତୁ, ସମୟ ଥିଲା ଦିଲ୍ଲୀ ବମ୍ବେରେ ଶହ ଶହ ସଂଖ୍ୟାର ଲୋକ ମରୁଥିଲେ, କିନ୍ତୁ ଆଜି ସେଠି ବିରାଟ ପରିବର୍ତ୍ତନ ହେଇଛି, ଜନଜୀବନ ପୁଣି ନର୍ମାଲ ହେବା ପାଇଁ ଲାଗିଲାଣି। ଆଉ ଓଡିଶାରେ ମୁଁ ଭାବୁଛି ଆଉ 15-20 ଦିନ ଭିତରେ ସଂକ୍ରମଣ କମିଯିବ ଏବଂ 5%।
ନିଶ୍ଚୟ ପରିବର୍ତ୍ତନ ହୋଇଛି ଏବଂ ଏହାର କାରଣ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ। ଯେଉଁଭଳି ଭାବେ ଡିସିସନ ନିଆଯାଉଛି କି ଯେ ଲକଡାଉନ ଯୋଗୁଁ ହିଁ ସଂକ୍ରମିତ ସଂଖ୍ୟା କମୁଛି, ତେବେ ଅପରପକ୍ଷରେ ଯଦି ରାଜ୍ୟ କଥା କହିବା ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁଛି, କିନ୍ତୁ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏ ମୃତ୍ୟୁକୁ ନେଇକି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆଗକୁ ଦେଖିବା ଆଉ କିଛି ଖବର।
15.
ବ୍ରେକ୍ ପରେ ସ୍ୱାଗତ। କଟକ ଏସ୍ସିବି ମେଡିକାଲରେ ଦୁଇ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ମେଡିକାଲରେ ଦୁଇ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହୋଇଛନ୍ତି। ତେବେ କୋଭିଡରୁ ସୁସ୍ଥ ହେବା ପରେ ଦୁଇ ରୋଗୀଙ୍କଠାରେ ପ୍ରକାଶ ପାଇଛି ଲକ୍ଷଣ। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କି ନୁହେଁ ତାହା ଜାଣିବା ପାଇଁ ଆଜି ହେବ ପରୀକ୍ଷା। ଉଭୟ ରୋଗୀ କୋଭିଡ ୱାର୍ଡର ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡରେ ଗୁଳିକାଣ୍ଡ। ଗୁଳିମାଡ଼ରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର ଆହତମାନେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତ୍ରିକୁଟେଶ୍ୱର ଜୁଏଲାରୀ ମାଲିକଙ୍କ ଘରୁ ଡକାୟତି ବେଳେ ଗୁଳିକାଣ୍ଡ ହୋଇଛି। ଡକାୟତି ବେଳେ 6 ଦୁର୍ବୃତ୍ତ 10 ରାଉଣ୍ଡ ଗୁଳି ଚାଳନା କରିଥିବା ନେଇ ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଝୁଲେନବର ନିକଟରେ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଆମ୍ବୁଲାନ୍ସରେ ପଦ୍ମପୁର ପଟ ରୋଗୀଙ୍କୁ ନେଇ ପାଟନାଗଡ଼ ଆସୁଥିବା ବେଳେ ଝୁଲେନବର ନିକଟରେ ଗଛରେ ପିଟି ହୋଇ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଛି। ମୃତକମାନଙ୍କ ପରିଚୟ ବର୍ତ୍ତମାନ ଯାଏ ମିଳିପାରିନାହିଁ। ବ୍ରହ୍ମପୁର ସହରର ଖୋଡ଼ାସିଂ ମୁଖ୍ୟ ରାସ୍ତାରେ ଫାଟିଲା ପାଇପ୍। ପାଇପ୍ ଲାଇନ୍ ଫାଟିବା ପରେ ରାସ୍ତା ଉପରେ ପିଇବା ପାଣିର ଫୁଆର ଛୁଟିଥିଲା। ଆଜି ସକାଳୁ ସକାଳୁ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ଏହା ଏକ ମୁଖ୍ୟ ରାସ୍ତା ହୋଇଥିବା ଯୋଗୁଁ ଯାତାୟାତ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା। ସୂଚନା ପାଇବା ପରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ସହରକୁ ପାଣି ଯୋଗାଣ ବନ୍ଦ କରାଯାଇଛି। ନଗଦ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ନିଜ ଘରକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମ ଜିଲ୍ଲାର ପରିଚାଳକ ଜୟପ୍ରକାଶ ମହାନ୍ତି। ଆଜି ସକାଳୁ ସୁନ୍ଦରଗଡ଼ ସହରରୁ ଏକ କାର ଯୋଗେ ଟଙ୍କା ନେଇ ଘରକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପିଛା କରି ମସ୍କାନି ଟୋଲ ପ୍ଲାଜାରେ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିରେ 19 ଲକ୍ଷରୁ ଅଧିକ ଟଙ୍କା ଥିବା ଜଣାପଡ଼ିଥିଲା। ଏତେ ନଗଦ ଟଙ୍କା ସମ୍ପର୍କରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେ ସୁନ୍ଦରଗଡ଼ କାର୍ଯ୍ୟାଳୟରୁ ଟଙ୍କା ନେଇ ଝାରସୁଗୁଡ଼ା ଯାଇଥାନ୍ତେ ଓ ସେଠାରୁ ଟ୍ରେନ୍ରେ ନିଜ ଘରକୁ ଯିବାର ଥିଲା ବୋଲି କହିଛନ୍ତି ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି। ଗତ 2018 ମସିହାରୁ ଏଠାରେ ଅବସ୍ଥାପିତ ଥିବା ଏହି ଶାଖା ପରିଚାଳକଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା। ଅଫିସରେ ସେ ଏକାକୀ ଥିବାରୁ ଅଫିସ ଟଙ୍କା ଓ ନିଜର କିଛି ଟଙ୍କା ନେଇ ନିଜ ଗାଁକୁ ଯାଉଥିଲେ ବୋଲି କହିଛନ୍ତି ଶାଖା ପରିଚାଳକ।
ଗାଡ଼ିକୁ ଆମେ L&T check gate ଯେଉଁ ଅଛି ମସନିକାନି, ସେଠି ଡିଟେନ୍ କଲୁ। ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।
ଆଉ ଯେହେତୁ ଏଠି ମୁଁ ଏକୁଟିଆ ରହୁଛି, ଅଫିସ୍ ଟଙ୍କା, ମୋର ପର୍ସନାଲ୍ ଟଙ୍କା ବି କିଛି ଥିଲା, ତାକୁ ମୁଁ ନେଇକି ଯାଉଛି। ମୁଁ ଆସିଥିଲେ ପୁଣି ସେଟା ଡିପୋଜିଟ୍ କରିଥାନ୍ତି। ନାଇଁ, ଏଇଟା ମୋର ପର୍ସନାଲ୍ ଟଙ୍କା କିଛି ଅଛି, ଅଫିସର ଯେଉଁ କ୍ରେଡ଼ିଟ୍ ଦିଆଯାଇଛି, ସେମାନଙ୍କୁ ଆଦାୟ ହେଇଥାଏ ଟଙ୍କା, ସେ ଟଙ୍କା କିଛି ରହିଛି, ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି। ମୁଁ ଏଠି ଏକୁଟିଆ ଟଙ୍କା କେଉଁଠି ଛାଡ଼ିକି ଯାଇଥିଲି? ମୁଁ ଘରକୁ ଯାଉଛି, ମୋତେ ଏଠି ଫ୍ୟାମିଲି ରହୁନାହାନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ବନ ବିଭାଗ ଅଧିକାରୀ 2 ଜଣ ବ୍ୟକ୍ତିଙ୍କୁ ବାରହା ମାଂସ ସହ ଗିରଫ କରିଛି। ଗତକାଲି ରାତି ପ୍ରାୟ 9ଟା ସମୟରେ ନବରଙ୍ଗପୁର ଜିଲ୍ଲା ମଇଦାଲପୁର ଅଞ୍ଚଳର 2 ଜଣ ଯୁବକ ମିନି ମାଝୀ ଓ ବନମାଳୀ ପୂଜାରୀ ବାରହା ମାଂସ ନେଇ ଏକ ବାଇକ୍ରେ ଯାଉଥିଲେ। ଏହି ସମୟରେ ଆମପାଣି ଗ୍ରାମ ନିକଟରେ ଅଟକାଇଥିଲେ ବନ ଅଧିକାରୀ। ସେମାନେ ଧରିଥିବା ଏକ ବ୍ୟାଗରୁ ପାଖାପାଖି 3 କେଜି ମାଂସ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ରାଜ୍ୟର ଉପକୂଳିଆ ଅଞ୍ଚଳରେ ଗତକାଲିଠାରୁ ଆକାଶରେ ମେଘ ଘୋଟି ଆସିବା ସହିତ ବର୍ଷା ଉଠାଇଥିଲା। ତେବେ ଗତ କିଛି ଘଣ୍ଟା ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ କିଛି କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ପ୍ରଭାବରେ ସକ୍ରିୟ ରହିଛି ପାଗ। ବିଜୁଳି ଘଡ଼ଘଡ଼ି ସହ ଲାଗି ରହିଛି ବର୍ଷା। ମୟୂରଭଞ୍ଜ ଜିଲ୍ଲା ବାଙ୍କିଶୋଳ କୋଭିଡ ହସ୍ପିଟାଲ ଅବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଏବଂ ହସ୍ପିଟାଲ ପରିଚାଳକଙ୍କ ନାଁରେ ବାରିପଦା ସଦର ଥାନାରେ ଏତଲା ଦେଇଛନ୍ତି ବିଜେପି ବିଧାୟକ ଏବଂ ରାଜ୍ୟ ବିଜେପି କର୍ମକର୍ତ୍ତା। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାରିପଦାରେ ଜିଲ୍ଲାପାଳଙ୍କ ସହ ଏହି ଘଟଣାକୁ ନେଇ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କୋଭିଡ ହସ୍ପିଟାଲର ଅବ୍ୟବସ୍ଥାର ତଦନ୍ତ ପାଇଁ ପ୍ରଶାସନ ପକ୍ଷରୁ 3 ଜଣିଆ କମିଟି ଗଠନ କରାଯାଇଛି। କମିଟି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ କେନ୍ଦ୍ରମନ୍ତ୍ରୀ ବାଙ୍କିଶୋଳ କୋଭିଡ ହସ୍ପିଟାଲକୁ ଯାଇ ରୋଗୀଙ୍କ ସହ କଥା ହୋଇଛନ୍ତି। ହସ୍ପିଟାଲରେ ଚିକିତ୍ସା କେମିତି ଚାଲିଛି ତାହା ପଚାରି ବୁଝିଛନ୍ତି।
ଡିଟେଲ ଏନକ୍ୱାରି, ମାଇନ୍ୟୁଟଲି ଏନକ୍ୱାରି କରିବା ପାଇଁ ଗୋଟେ 3-4 ଜଣିଆ ଟିମ୍ ଗଠନ କରିକିରି ଉଚ୍ଚସ୍ତରୀୟ ଅଫିସରମାନଙ୍କ ଦ୍ୱାରା ଏହାର ଗୋଟେ ନିଷ୍ପକ୍ଷ ତଦନ୍ତ ହେବ, ଯେଉଁଥିରେ ଭିକ୍ଟିମ୍ ମାନଙ୍କ ଘରକୁ ଯାଇକରି ତାଙ୍କଠାରୁ ସମସ୍ତ ବିବରଣୀ ସଂଗ୍ରହ କରାଯିବ ଆଉ ତାର ସବୁ ଡକୁମେଣ୍ଟେସନ ହେବ। ଯଦି କାହାରି ଦୋଷ ହେଲା, ତାହେଲେ ସେ ସମ୍ପୃକ୍ତ ଷ୍ଟାଫ୍ ଏବଂ କନସର୍ନ ଏଜେନ୍ସି ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଯଦି ନେଗ୍ଲିଜେନ୍ସ ବା ୱିଲଫୁଲ ନେଗ୍ଲିଜେନ୍ସ ବୋଲି ଜଣାପଡ଼ିଲା। ଆଉ ତୃତୀୟ କଥା ହେଲା, ୟାର ଭବିଷ୍ୟତରେ ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ ସଜାଗ ହେବାକୁ ପଡ଼ିବ। ସେଥିପାଇଁ କଲେକ୍ଟର ଏଜେନ୍ସିକୁ ତାଗିଦ କରିଛନ୍ତି।
ଭଦ୍ରକ ଜିଲ୍ଲାର ଧାମରାରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ ଓ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଧାମରାର ଓରାମାଳ, ଜୟଦୁର୍ଗା ପାଟଣା, ପାଇକସାହି ଓ ଚାଡ଼କାଟି ବୁଲି ବାତ୍ୟା ବିପନ୍ନଙ୍କୁ ଭେଟିଥିଲେ ଦୁଇ ମନ୍ତ୍ରୀ। ଗ୍ରାଉଣ୍ଡରେ କ୍ଷୟକ୍ଷତି ଆକଳନ ପରେ ଧାମରାରେ କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହୋଇଥିଲା। ପ୍ରାଥମିକ ଆକଳନ ଅନୁସାରେ ଧାମରାରେ 11,000 ହେକ୍ଟର ଚାଷ ଜମିରେ ଲୁଣି ପାଣି ମାଡ଼ିଯାଇଛି। 1800 ହେକ୍ଟର ଜମିରେ ମାଛ ଚାଷ ପ୍ରଭାବିତ ହୋଇଛି। ଧାମରାର ସବୁ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ପାଇଁ ଆଉ କିଛି ସମୟ ଲାଗିବ। ଶକ୍ତି ବିଭାଗ ପକ୍ଷରୁ ବିଦ୍ୟୁତ ସରବରାହ କାର୍ଯ୍ୟ ଜୋରସୋରରେ ଚାଲିଥିବା କହିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହି ବୈଠକରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କୃଷି ବୈଜ୍ଞାନିକ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ।
ରେଷ୍ଟୋରେସନ୍ କରୁଛୁ, ତାପରେ ତାକୁ ଷ୍ଟ୍ରେଙ୍ଗଦେନିଂ କରିବେ। ଯେଉଁ ୱାର୍କଫୋର୍ସ ଆସିଛନ୍ତି, ସେମାନେ କିଛି ଦିନ ଅଧିକ ରହିକି ତାକୁ ଷ୍ଟ୍ରେଙ୍ଗଦେନିଂ କରିବେ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପ ପାଇଁ 400 କେଭିର ସାଙ୍କସନ୍ ହେଇଛି, ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଛି। ସେଇଟା ଗୋଟେ ଥର ହେଇଗଲେ ପୁରା ଅଞ୍ଚଳରେ ଆମେ ଷ୍ଟେବଲ୍ ପାୱାର ପାଇପାରିବା। ଆଉ ଧାମରାକୁ 33 କେଭି ଡାଇରେକ୍ଟ କିଭଳିଆ ଲିଙ୍କ ହେଇପାରିବ, ସେଇଥିପାଇଁ ଆଜି ଚର୍ଚ୍ଚା ବିଚାର ବିମର୍ଶ କରିଛୁ।
ଯୁଦ୍ଧକାଳୀନ ଭିତରେ ଆମେ ତାର ତର୍ଜମା କରୁଛୁ। ଏବେ ବି ଅନେକ ଜାଗାରେ ଲୁଣି ପାଣି ମାଡ଼ି କି ଅଛି, ଆମେ ତାକୁ ଦେଖିଲୁ। ତେଣୁ ସେଇ ଅନୁସାରେ ଆମ ଯେଉଁ ବିଭାଗ ଅଛି, ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଭେଟେନାରୀ, ଏମାନେ ସମସ୍ତେ ଗୋଟେ କ୍ଷୟକ୍ଷତି ଏବଂ ଚାଷର କ'ଣ କ୍ଷତି ହୋଇପାରିବ ବା କ୍ଷତି ହେଇଛି ତାକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି।
ଦୁର୍ଗମ ଗାଁକୁ ଗଲେ ବିଡିଓ। ଦୀର୍ଘ 7 କିଲୋମିଟର ବଣ ପାହାଡ଼ ଅତିକ୍ରମ କରିବା ପରେ ସେହି ଗାଁରେ ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ମହିଳା ବିଡିଓ। ଏ ବ୍ଲକର ସୁନାଫେଣ୍ଟ ପଞ୍ଚାୟତ ତୁରୁଙ୍ଗି ସାହିରେ ପହଞ୍ଚି ଲୋକଙ୍କର ସମସ୍ୟା ପଚାରି ବୁଝିଛନ୍ତି। ପ୍ରଚଣ୍ଡ ଖରାରେ ପାହାଡ଼ ଜଙ୍ଗଲ ଅତିକ୍ରମ କରିବା ସହ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥିଲା ସୁଦ୍ଧା ରାସ୍ତା ନଥିବାରୁ ଅନ୍ୟମାନଙ୍କର ସାହାଯ୍ୟ ନେଇ ସେ ତୁରୁଙ୍ଗି ସାହିରେ ପହଞ୍ଚିଥିଲେ। ଲୋକଙ୍କ ସହିତ ଏକାଠି ବସି ସେମାନଙ୍କର ଦୁଃଖ ଶୁଣିଥିଲେ। ରାସ୍ତା ନଥିବାରୁ ଗାଁରେ ସରକାରୀ ଯୋଜନା ଏକ ପ୍ରକାର ଅପହଞ୍ଚ ହୋଇ ରହିଛି।
ଏଠାରେ ବାସ କରୁଥିବା 20ଟି ଜୁଆଙ୍ଗ ପରିବାରଙ୍କ ସହ ସରକାରୀ ଆବାସ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସ୍ୱପ୍ନ ହୋଇ ରହିଛି। ସମୟ ହୋଇଛି ଆମର ଓଡ଼ିଶାରେ ଖବର ଏତିକି।